କିଏ ଭୂତ କିଏ ନୁହଁ, କାହାକୁ କାହା ସହିତ ପ୍ରେମ ହେଇଛି। ଆପଣ ଦେଖିବେ କି ଗୋଟେ ପଏଣ୍ଟରେ ମୁଁ ଭୂମିକା ଅଛୁ, ଦେନ୍ ସେଇଟା ସୂର୍ଯ୍ୟମୟୀ ଆସୁଛି, ଦେନ୍ ମନ୍ମୟ ଆସୁଛି। ସୋ ଆମେ ବି ଜାଣିନୁ କି ଲୋକମାନଙ୍କୁ ଆମେ କ'ଣ ପ୍ରେଜେଣ୍ଟ କରୁଛୁ।
जिंदगी सवार दूं, एक नई बहार दूं, दुनिया ही बदल दूं, मैं तो प्यारा सा चमत्कार हूँ। मैं किसी का सपना हूँ जो आज बन चुका हूँ सच, अब ये मेरा सपना है कि सबके सपने सच में करूँ।
ଅଭ୍ୟାସ ହେଇଯିବ ନା, ଅଭ୍ୟାସ ହେଇଯିବ। ଏମିତି ଦେଖିକି ଲାଜେଇ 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 ଅଭ୍ୟାସ ହେଇଯିବ। ତାପରେ ଥିଏଟରରେ ବି ଦେଖିବି କଣ ହେଇଛି ରେ, ଓ ବଢିଆ କରୁଛନ୍ତି ପିଲା ନୁହେଁ।
କିନ୍ତୁ ଆପଣଙ୍କୁ କହିବାକୁ ଚାହୁଁଛି, ଯେତେ ସୁନ୍ଦର ଦେଖାଯାଏ ସେଟା ଗୀତରେ, ସେତିକି କଷ୍ଟ ଥାଏ।
ବହୁତ ଭଲ ଲାଗିଲା ପିଲାମାନଙ୍କ ସାଥିରେ କଥା ହେଇକି। ଆଣ୍ଡ ଏକ୍ସାଇଟମେଣ୍ଟ ତ ସବୁବେଳେ ଥାଏ। ଯେତେବେଳେ ଗୋଟେ କଲେଜ ଭିଜିଟ୍ରେ ଆମେ ଯାଉ, ସେଇଠିକାର ଏନର୍ଜି ବହୁତ ଭଲ ଥାଏ। ତ ସେଇଥିପାଇଁ ଯେବେ ବି ଆମେ କଲେଜକୁ ଯାଉ, ବହୁତ ଏକ୍ସାଇଟମେଣ୍ଟ ଥାଏ ଆମ ଭିତରେ। ଆଣ୍ଡ ପିଲାମାନଙ୍କୁ ଆମେ ଟିଜର, ଟ୍ରେଲର, ଟିଜର, ସଙ୍ଗ ସବୁ ଦେଖେଇଲୁ ଆଣ୍ଡ ସମସ୍ତେ ବି ଇକ୍ୱାଲି ଏକ୍ସାଇଟେଡ୍ ଅଛନ୍ତି ମନ୍ତ୍ରମୁଗ୍ଧକୁ ନେଇକି। ତ ସେଇଟା ପାଇଁ ମାନେ ସେଇଟା ଦେଖିକି, ସେ ୱାର୍ମଥଟାକୁ ଦେଖିକି ବହୁତ ଭଲ ଲାଗୁଛି ଆକ୍ଚୁଆଲି।
ଆପଣଙ୍କୁ ଦେଖିକି ସମସ୍ତଙ୍କ ମୁହଁରେ ଥିଲା କି ହ୍ୟାଣ୍ଡସମ୍।
ମୁଁ ହ୍ୟାଣ୍ଡସମ୍?
ମୁହଁରେ ଆପଣଙ୍କ ନାହିଁ।
ମୁଁ ତ ଏଇଟା
ନାଇଁ, ଯେତେବେଳେ ମୁହଁଟା ସେପଟକୁ ଯିବ ତାଙ୍କୁ।
ଓ, ତାହେଲେ ତ ଏଇଟା କ୍ୱେଶ୍ଚନ ଦି ଜଣ ପାଇଁ ଥିଲା। ଚାଲାକି ଚାଲାକି ନାଇଁ, ମାନେ ହଁ, ସେଇଟା ତାଙ୍କର ମାନେ ଇଏ, ମୁଁ ସେଥିରେ କିଛି କହିବିନି। କିନ୍ତୁ ୟେସ୍, ମାନେ ଯେତେବେଳେ ଲୋକମାନେ ଆପ୍ରିସିଏଟ୍ କରନ୍ତି, ଭଲ ଭଲ ଲାଗେ। ସୋ I Hope କି ଫିଲ୍ମ ବି ସେଇ ଇକ୍ୱାଲ, ଯେହେତୁ ମୋତେ ଆପଣ ଯେମିତି କହିଲେ ହ୍ୟାଣ୍ଡସମ୍ କହୁଛନ୍ତି, ତ ସେଇଟା ସେଇ ହିସାବରେ ବି ଦେଖିବାକୁ ଆସିଯାଆନ୍ତୁ। ବଟ୍ I really wish କି ଫିଲ୍ମ ଦେଖନ୍ତୁ ଆଣ୍ଡ ଫିଲ୍ମକୁ ଯାଇକି ଥିଏଟର୍ସରେ ସେଲିବ୍ରେଟ୍ କରନ୍ତୁ।
ଲଭ୍ is crazy ଯେମିତି ହେଇଛି, ପିଲାମାନଙ୍କର କ୍ରେଜିଟା ବି ସେତିକି ବଢିଯିବ।
ହଁ, ଲଭ୍ is crazy ଯେମିତି ହେଇଛି, ପିଲାମାନଙ୍କର କ୍ରେଜିନେସଟା ସେମିତି ହିଁ ବଢ଼ିଯାଉ। ଆଣ୍ଡ ଆକ୍ଚୁଆଲି ମୁଁ ଦେଖିଲି ପିଲାମାନଙ୍କର କ୍ରେଜିନେସ୍ ଆକ୍ଚୁଆଲି ବହୁତ ଅଛି। ଆଣ୍ଡ ଯେତେବେଳେ ଗୀତଟା ଆମେ ପ୍ଲେ କରିଲୁ, ଜଲସା ହଉ, ଲଭ୍ is crazy ହଉ, ଟିଜର ହଉ, ସେ କ୍ରେଜିନେସଟା ତାଙ୍କର ଦେଖାଗଲା। ଆଣ୍ଡ ସେମାନେ ବହୁତ ଖୁସି ଥିଲେ। ଆମେ ତାଙ୍କ କଥାରେ ଜାଣିପାରୁଥିଲୁ କି ସେମାନେ ବି ଏକ୍ସପେକ୍ଟ କରୁଛନ୍ତି କି ଏମିତି ଫିଲ୍ମ ଆସୁ, ଏ ଟାଇପ୍ର ଫିଲ୍ମ ଆସୁ, something which is very extraordinary and extravaganza ଟାଇପ୍ର ଥିଏଟ୍ରିକାଲ ଏକ୍ସପିରିଏନ୍ସ ଦେବ। ସୋ ଆମେମାନେ ଏମାନଙ୍କ ଆଗକୁ ଆସିଲୁ, ତାଙ୍କ ସହିତ କଥା ହେବାକୁ ସୁଯୋଗ ମିଳିଲା, ତାଙ୍କ ସହିତ ଇଣ୍ଟରାକ୍ଟ କରିବାକୁ ସୁଯୋଗ ମିଳିଲା। ସୋ ସେଇଥିପାଇଁ ବହୁତ ଭଲ ଲାଗୁଛି।
ଏତେ ଏକ୍ସାଇଟେଡ୍ ଯେତେ ଦେଖିଲେଣି, ତ ଆପଣଙ୍କୁ ଲାଗୁଛି ଆପଣଙ୍କୁ ହଲରେ ସିଟ୍ ମିଳିବ?
ଆମକୁ ସିଟ୍ ମିଳୁ, ମୁଁ ତ ଚାହୁଁଛି ଆମକୁ ସିଟ୍ ନ ମିଳୁ, କୋଉଠି ବି ନ ମିଳୁ।
ତ
ମିର୍ଜାପୁର ଟିମ୍ ବି ଆପଣଙ୍କ ମୁଭିର ପ୍ରଶଂସା କରୁଛନ୍ତି।
ଆଜ୍ଞା।
ଇଶା ତଲୱାର ପ୍ରଶଂସା କରୁଛନ୍ତି, ମାନସ ଦେଶାଇ କରୁଛନ୍ତି, ତ ସେ ବିଷୟରେ କଣ କହିବାକୁ ଚାହୁଁଛନ୍ତି?
ହଁ, ଯେତେବେଳେ ଗୋଟେ ନ୍ୟାସନାଲ ମାନେ ପର୍ସନାଲିଟି ରେକଗ୍ନାଇଜ କରେ, ସେଇଟା ବହୁତ ଭଲ ଲାଗେ। ଆଣ୍ଡ ସେଇଟା ଅଫକୋର୍ସ ଆମମାନଙ୍କୁ ବି ଆଜ୍ ଆର୍ଟିଷ୍ଟ ବୁଷ୍ଟ ଦିଏ and ଆମ ଇଣ୍ଡଷ୍ଟ୍ରିକୁ ବି ସେଇ ହିସାବରେ ଅନ୍ୟମାନଙ୍କୁ ବି ବୁଷ୍ଟ ଦେବ, because ଫିଲ୍ମରେ ସେମିତି କାମ ବି ହେଇଛି। ଯେତେବେଳେ ଫିଲ୍ମଟା ଦେଖିବେ, ସେତେବେଳେ ଜାଣିବେ ଆମେମାନେ କ'ଣ କହିବାକୁ ଚାହୁଁଛୁ ଆଉ ଆମେମାନେ କ'ଣ ଦେଖିବାକୁ ଚାହିଁଛୁ। ଟ୍ରେଲର ଆସିବାକୁ ଯାଉଛି, ତ ସେଥିରେ ବି ଗୋଟେ ଛୋଟିଆ ଝଲକଟେ ଅଛି। ସୋ ଯେତେବେଳେ ଏମିତିକା ଆପ୍ରିସିଏସନ୍ ମିଳେ, ନ୍ୟାସନାଲ ୱାଇଡ୍ ଆପ୍ରିସିଏସନ୍ ମିଳେ, ତ ବହୁତ ଭଲ ଲାଗେ।
ଆପଣ ଭୂତ ସହିତ କେମିତି ପ୍ରେମ ହେଲା? ସୁନ୍ଦରୀ
ଭୂତ ସହିତ ମତେ ପ୍ରେମ ହେଇଛି କିଏ କହିଛି ଆପଣଙ୍କୁ?
ଆପଣ କହୁଛନ୍ତି।
ମୁଁ ଦୌଡୁଛି ସେଇଟା ଅନ୍ୟମାନେ ବି ଅଛି, ମନ୍ମୟ ବି ଅଛି, ସାର୍ଥକ ବି ଅଛି, କିଏ ଜାଣିଛି, ଇଏ ବି ଆପଣ ଯଦି ଦେଖିଥିବେ, ଇଏ ବି ଅଛନ୍ତି। ତ କିଏ ଭୂତ କିଏ ନୁହଁ, କାହାକୁ କାହା ସହିତ ପ୍ରେମ ହେଇଛି, ଆପଣ ଦେଖିବେ କି ଗୋଟେ ପଏଣ୍ଟରେ ମୁଁ ଭୂମିକା ଅଛୁ, ଦେନ୍ ସେଇଟା ସୂର୍ଯ୍ୟମୟୀ ଆସୁଛି, ଦେନ୍ ମନ୍ମୟ ଆସୁଛି। ସୋ ଆମେ ବି ଜାଣିନୁ କି ଲୋକମାନଙ୍କୁ ଆମେ କ'ଣ ପ୍ରେଜେଣ୍ଟ କରୁଛୁ। ଲୋକମାନେ ଯେତେବେଳେ ଥିଏଟର୍ସକୁ ଯିବେ, ସେତେବେଳେ ଦେଖିବେ, ସେତେବେଳେ ଜାଣିବେ।
ସାର୍ଥକ ଭାଇ, ଏବେ ଟିକେ ଫ୍ରେମକୁ ଆସିଯାଆନ୍ତୁ।
ସାର୍ଥକ ଭାଇକି ସମସ୍ତେ ଲାଇକ୍ କରୁଛନ୍ତି। ସାର୍ଥକ ଭାଇ ପୁରା ଅଲଗା ଲୁକ୍ ରେ, ଅଲଗା ଷ୍ଟାଇଲ ରେ ରିପ୍ରେଜେଣ୍ଟ।
କଣ କହିବାକୁ ଚାହୁଁଛ ତାହେଲେ?
ଗୋଟେ ଭଏସ ଗୋଟେ ଶୁଣିବାକୁ ଚାହୁଁଛୁ ଆପଣଙ୍କୁ।
ମାନେ ଲାଇକିଂ ର ଫାଷ୍ଟ ରେ ସାର୍ଥକ କଣ ପାଇଁ?
ଯେମିତି ଷ୍ଟେଜ୍ ହେଇଥିଲା ସେଇ
ମୁଁ ଦେଖିଦେଲିଣି, ଯାହାକୁ ପଚାରୁଛନ୍ତି ତାକୁ କହିଦଉଛନ୍ତି ସେ ଲାଇକିଂ।
ସାର୍ଥକ।
ଭାଇ,
ସାର୍ଥକ ଫାଷ୍ଟ ଡିମାଣ୍ଡିଂ ଡିମାଣ୍ଡ ସାର୍ଥକ।
ଗୋଟେ ମିମିକ୍ରି ହେଇଯିବ।
ଡୋରେମନ ର ମିମିକ୍ରି ହବ?
ଡୋରେମନ ମିମିକ୍ରି।
ତମେ ଅଫିସରେ ଥିଲ କି କିଛି ଟାଇମ?
ଆମେ ଗୀତ ଗାଇଲା ବେଳେ ଥିଲେ ବୋଧେ।
ଏ ଭୁଲଭାଲ ଜିନିଷ ସବୁ କହିଦଉଛ। ନା ନା, ଏଇଟା ପରେ କହିବା।
ଟିକେ ଟିକେ ହେଇଯିବ ଟିକେ।
ନା ଭାଇ, ଏମିତି ସବୁ କରନି ଭାଇ।
ଛୋଟିଆ ଆପଣଙ୍କ ଟ୍ୟାଲେଣ୍ଟ ଟିକେ ଶୋକେସ୍ କରିବେ।
କଣ, ମୁଁ ଡୋରେମନ ର କିଛି କରୁଥିଲି କି ଭାଇ?
ଗୀତ ଗାଉଥିଲି।
ଆରେ ଭାଇ, ଗୀତ ଟିକେ ଗାଉଥିଲି ଆଉ
ଆମେ ଶୁଣିଛୁ ଆପଣ ବଞ୍ଚି
ହାଏ ସାର୍, ମୁଁ ଗୀତ ଟିକେ ଗାଉଥିଲି ଆଉ ସେ ଡୋରେମନ ଗୋଟେ ଛୁଆ ବୟସରେ।
जिंदगी सवार दूं, एक नई बहार दूं, दुनिया ही बदल दूं, मैं तो प्यारा सा चमत्कार हूँ। मैं किसी का सपना हूँ जो आज बन चुका हूँ सच, अब ये मेरा सपना है कि सबके सपने सच में करूँ।
ହେଲା।
ମନ୍ତ୍ରମୁଗ୍ଧର ସ୍ୱପ୍ନଟା ଆପଣ ସତ ହବ?
କାହାର କଣ?
ମନ୍ତ୍ରମୁଗ୍ଧର ସ୍ୱପ୍ନଟା ଆପଣଙ୍କର ସତ ହବ ବୋଲି ଭାବୁଛନ୍ତି?
ମନ୍ତ୍ରମୁଗ୍ଧରେ ହଁ।
ଆୱାର୍ଡ ୱିନିଂ ଗୋଟେ ହବ ବୋଲି ମୁଭିଟା ଭାବୁଛନ୍ତି?
ବିଲକୁଲ ହବ ଭାଇ, ସବୁ ପ୍ରକାର ଆୱାର୍ଡ ମିଳିବ। ଆଉ ସବୁଠୁ ବଡ ଆୱାର୍ଡ ତ ଲୋକମାନେ ଆସିଲେ, ହଲ୍ ଭର୍ତ୍ତି ହେଲେ ଆମର ସେଟା ସବୁଠୁ ବଡ ଆୱାର୍ଡ। ତ ସେଟା ତ ହବାକୁ ହିଁ ଯାଉଛି, ମୁଁ ତ ଜାଣିଛି।
ଗୁଡ୍।
ସିଟ୍ ନ ମିଳିଲେ ମୁଁ ତ ଆଗରୁ ଦେଖିଦେଇଛି ନା ଏଡିଟ୍ରେ, ମତେ କିଛି ପ୍ରୋବ୍ଲେମ ନାହିଁ। ନା, ମୁଁ ଦେଖିଦେଇଛି ଆଗରୁ ଏଡିଟ୍ରେ। ଯିବା ଯିବା, ଆମେ ଲୋକମାନଙ୍କୁ ସବୁ ଦେଖା କରିବା ସେଠି। ଆଉ ଯେମିତି ଭାଇ କହିଲେ କି ସିଟ୍ ନ ମିଳିଲେ ସେତେ ଭଲ, ତ ଆମେ ତ ଚାହୁଁଛୁ କି ନ ବସିକି ଏମିତି ଠିଆ ହେଇକି ଦେଖିବାକୁ।
ଝିଅମାନେ ଆଉ ହଲ୍ ଭିତରେ ରହିବେନି, ବାହାରେ।
ତମ କଥା ସବୁ ଝିଅ ନା, ହଁ।
ବଲିଉଡରେ ଆସିକି ଅଲିଉଡରେ କାମ କଲେଣି, କେମିତି ଏକ୍ସପିରିଏନ୍ସ କେମିତି?
ବଢିଆ ଥିଲା, best experience of my life Mantramugdha.
ତାହେଲେ ମେ 1ରେ ସମସ୍ତଙ୍କୁ କହିବେ ଯେମିତି ହଲ୍
ହଁ, ବିଲକୁଲ, ମନ୍ତ୍ରମୁଗ୍ଧ, ମନ୍ତ୍ରମୁଗ୍ଧ ବ୍ରାଣ୍ଡିଂ ସବୁବେଳେ ଚାଲିଛି ଆଜ୍ଞା ଆମର।
ପଛଆଡେ ଭିତରେ।
ପଛଆଡେ ବି ଅଛି। ଇନ୍ ସିନେମାସ୍ 1 ମେ।
ପଛରେ, ହାତରେ ସବୁ।
ଆପଣଙ୍କ ନାଁ କଣ?
ବାହାରି, thank you so much.
Ipsita madam ଟିକେ ଖରାପ କ୍ୱେଶ୍ଚନ ଗୁଡାକ ପଚାରୁଛନ୍ତି।
କଣ ହେଇଛି, କଣ ହେଇଛି, କଣ ହେଇଛି?
ଇପ୍ସିତା ମ୍ୟାଡମ ଖରାପ କ୍ୱେଶ୍ଚନ ଗୁଡାକ ପଚାରୁଛନ୍ତି।
କିଏ, କିଏ, କିଏ? ଭଲ କିଛି କହିଦେଇକି ବି ଛାଡ଼ିଦେବେ, ଅସୁବିଧା ହେଇଯିବ, କ୍ୟାରିୟର ପୁରା ବର୍ବାଦ। କାହାର ୟାର ମୋର କେମିଷ୍ଟ୍ରି?
ସୂର୍ଯ୍ୟମୟୀ।
ମୁଁ ବି ପ୍ରଥମ ଥର ଦେଖିଲି ଏମିତି କେମିଷ୍ଟ୍ରିକୁ। ଭଲ ଲାଗିଛି ବାକି ତ।
ମତେ ତ ତାଙ୍କ ବାୟୋଲୋଜି ବି ଭଲ ଲାଗେ।
ଆପଣଙ୍କୁ ଭଲ ଲାଗୁଥିଲା ନା ନାଇଁ?
ସେଟା ତ ଲୋକ ଦେଖୁଥିବେ, ଭଲ ଲାଗିଛି ବୋଲି ଏମିତି ଘଟଣା ଘଟି ଯାଇଛି। ଆଉ ଲୋକଙ୍କ ଉପରେ କଥା, କେମିତି କଣ ଲାଗିଛି ତାଙ୍କୁ, ଆଉ ବାକି ସେଟା ଦେଖିବା ପାଇଁ।
କହୁଥିଲେ ଘଟଣା ଅଘଟଣା ଘଟିଥିଲେ, କଣ ସବୁ ଅଘଟଣା ଆପଣ ଘଟିଥିଲେ?
ଏଇ ତ ଦେଖିଲେ ଆଉ ଯାହା ଘଟଣା ଦୁର୍ଘଟଣା, ଆଉ ବାକି ଯାହା ହେଇଛି ସେଟା।
ଦୁର୍ଘଟଣା ହେଇଯାଇନି ତ?
ଦୁର୍ଘଟଣା କିଛି ନାହିଁ। ଦୁର୍ଘଟଣା ଆମେ ଘଟେଇଛୁ ମେ 1 ତାରିଖ ଦିନ, ଯୋଉଟା କି ଲୋକ ଦେଖିବେ ମନ୍ତ୍ରମୁଗ୍ଧ ସିନେମା ହଲ ଗଲେ ଗୋଟେ ନୂଆ ଜନର ଜିନିଷ ଦେଖିବେ। କିଛି ଖାଲି ଘଟଣା, ବହୁତ ଦୁର୍ଘଟଣା ଦେଖିକି ଯିବେ ସେଠି। ଆଉ
ଆଉ କିଛି?
ଏତିକି ସଙ୍ଗରେ ଯେତେବେଳେ ଚାଲିଥିଲା ଆପଣଙ୍କ ଆପଣ ବହୁତ ଲାଜେଇ ଯାଇଥିଲେ, ତ ଥିଏଟରରେ ଚାଲିବ, ଏତିକି ଅଡିଏନ୍ସ ଦେଖିବେ?
ଅଭ୍ୟାସ ହେଇଯିବ ନା, ଅଭ୍ୟାସ ହେଇଯିବ। ଏମିତି ଦେଖିକି ଲାଜେଇ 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 ଅଭ୍ୟାସ ହେଇଯିବ। ତାପରେ ଥିଏଟରରେ ବି ଦେଖିବି କଣ ହେଇଛି ରେ, ଓ ବଢିଆ କରୁଛନ୍ତି ପିଲା, ନୁହେଁ?
କିନ୍ତୁ ଆପଣଙ୍କୁ କହିବାକୁ ଚାହୁଁଛି, ଯେତେ ସୁନ୍ଦର ଦେଖାଯାଏ ସେଟା ଗୀତରେ, ସେତିକି କଷ୍ଟ ଥାଏ। ମୁଁ ପଛଆଡ଼େ ଥିଲି, ଭାଇମାନଙ୍କୁ ହେଲ୍ପ କରୁଥିଲି। ଯେତେ କଷ୍ଟ ଦେଇକି ସେମାନେ କରିଛନ୍ତି, ସେ ବାଥଟବ୍ ସିନ୍ ହଉ କି ସେ ଉଡ଼ିବା ସିନ୍ ହଉ, ଯାହା ବି, it takes a lot of effort. ବହୁତ ହର୍ଟଫୁଲ୍, ବହୁତ ମ୍ୟାନେଜ କରିକି ସିଚୁଏସନ ସେମାନେ କରିଛନ୍ତି ଆଉ ଏତେ ସୁନ୍ଦର ଦେଖାଯାଉଛନ୍ତି। ସୋ କୁଡୋସ୍।
ତାହେଲେ ମାନେ ଭାବିବା ଦରକାର।
ଆଉ ଟିକେ କହିବି।
ଧାରାକୋଟ ପ୍ୟାଲେସରେ ଯେତେବେଳେ ସୁଟିଂ ଆପଣ କରୁଥିଲେ, କଣ ସବୁ ହରର ସିନ୍ ର ଏନକାଉଣ୍ଟର କିଛି ହେଇଛନ୍ତି ଆପଣ?
ନାଇଁ, ହରର ସିନ୍ରେ ସେମିତି କିଛି ଘଟଣା ଘଟିନି। ବାକି ଖାଲି ଗୋଟେ ହିଁ ଯଦି କହିବି, ସେଠିକାର ବାଦୁଡ଼ି ବହୁତ ଥିଲେ। ଗୋଟେ ଖଣ୍ଡର ଭଳିଆ ଜାଗାଟାରେ ବାଦୁଡ଼ି ଥିଲେ, ଡର ଲାଗୁଥିଲା ପ୍ରଥମେ ପ୍ରଥମେ। ଅନୁପମ ସାର୍ ଖାସ କରି ବେଶୀ ଡରଉଥିଲେ। ଗୋଟେ ଡିଟେକ୍ଟର ମେସିନ୍ ତାଙ୍କ ପାଖରେ ଥିଲା, ସେଇଟାକୁ ଦେଖିକି ସେ ଡରଉଥିଲେ। ବାକି ଧୀରେ ଧୀରେ ଆମେ ଗୋଟେ ଗୋଟେ ଦିନ ଗଲା ପରେ ଆମେ ବି ଜାଣିଲୁ ଯେ ନାଇଁ, ଭୂତ ନାହାନ୍ତି, ଆମେ ସେଫ୍ ଜାଗାରେ ଅଛୁ।
କେତେ ଭୂତ ଡିଟେକ୍ଟ ହେଲେ ସେ ମେସିନରେ?
ଡରଉଥିଲେ ପରା ଆମକୁ। ଯେତେବେଳେ ରେଡ୍ ଜଳୁଥିଲା ଆମକୁ କହିଲେ ଭୂତ, କିନ୍ତୁ କିଛି ଭୂତ ନାହିଁ। ସେଟା ସେ ମେସିନଟା ରେଡ୍ କେତେବେଳେ ଜଳେ, ଗ୍ରୀନ୍ ଜଳେ, ତା ହିସାବରେ ଜଳେ।
ହରର ସହିତ ଏଣ୍ଟରଟେନମେଣ୍ଟ ଛୁଙ୍କ ଅଛି।
ବହୁତ ପ୍ରକାର ଏଣ୍ଟରଟେନମେଣ୍ଟ ଛୁଙ୍କ ଅଛି। ଯେମିତିକି ସାର୍ଥକ କହିଲେ, ଗୋଟେ ଗୋଟେ ଗୀତ ଯଦି ଏତିକି କଷ୍ଟ ପରିଶ୍ରମ ହଉଛି, ତାହେଲେ ଭାବନ୍ତୁ ପୁରା ଫିଲ୍ମଟା ବନେଇବା ପାଇଁ କେମିତି କଣ ଲାଗିଥିବ, କେତେ ପରିଶ୍ରମ ଲାଗିଥିବ, ଯୋଉଟାକି ଅନୁପମ ସାର୍ ଅଲରେଡି ତାଙ୍କର ବହୁତ ବଡ ବଡ ଫିଲ୍ମ, କର୍ମ ହଉ, ପ୍ରତୀକ୍ଷା ହଉ, ସେଥିରେ ପ୍ରୁଫ୍ ଦେଇଛନ୍ତି। ତ ଏଇଟା ଆଉ ଗୋଟେ ସିନେମା ତାଙ୍କ ପାଇଁ ପ୍ରୁଫ୍ ନୁହଁ, ଆମମାନଙ୍କ ପାଇଁ, ନୂଆ ୟଙ୍ଗଷ୍ଟର ମାନଙ୍କୁ ଏଥିରେ ସେ କାଷ୍ଟ କରିଛନ୍ତି। ତ ଆମମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ ଦିନର କଥା, ଯୋଉଟାକି ମେ 1 ତାରିଖ ଲୋକମାନେ ଦେଖିଲେ ହିଁ ଜାଣିପାରିବେ। Thank you so much.